2017-18 ବର୍ଷରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ 10ଟି ରାଜ୍ୟର 10ଟି ସହରକୁ ସ୍ୱଚ୍ଛତାର ଏକ ନମ୍ବର ସହରର ମାନ୍ୟତା ମିଳିଥିଲା। ଆଉ ଚାରୋଟି ରାଜ୍ୟର 10ଟି ସହରକୁ ଡର୍ଟିଏଷ୍ଟ ବା ଅସ୍ୱଚ୍ଛ ସହର କୁହାଯାଉଥିଲା। ଏହି ତାଲିକାରେ ଥିଲା ଚାନ୍ଦବାଲି ସହରର ନାଁ। ହେଲେ ବର୍ଷେ ପରେ ବି ସହରର ବିକାଶ ନେଇ କାହାର ଚିନ୍ତା ନାହିଁ। ଭୁଷୁଡ଼ି ଯାଇଛି ପରିମଳ ବ୍ୟବସ୍ଥା।
ଏ ହେଉଛି ଚାନ୍ଦବାଲି ସହରର ଦୃଶ୍ୟ। ପାହାଡ଼ ଭଳି ଗଦା ହୋଇଛି ଅଳିଆ ଆବର୍ଜନା। ଖାଲି ରାସ୍ତା କଡ଼ ନୁହେଁ, ବଜାର ଘାଟର ଅବସ୍ଥା ବି ଶୋଚନୀୟ। ଯିଏ ଯେଉଁଠି ଚାହିଁଲେ ଅଳିଆ ପକାଇଲେ, ନିୟମ କାନୁନ ବୋଲି କିଛି ନାହିଁ। ତେବେ ପରିତାପର ବିଷୟ ହେଲା, ବର୍ଷେ ତଳେ ଚାନ୍ଦବାଲି ସହରକୁ ଅସ୍ୱଚ୍ଛ ସହର ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ତାପରେ ବି ସହରର ସ୍ୱଚ୍ଛତା ନେଇ ପ୍ରଶାସନ କି ଏନ୍ଏସି କର୍ତ୍ତୃପକ୍ଷଙ୍କ ଉଦ୍ୟମ ନାହିଁ। ନିକଟରେ ଚାନ୍ଦବାଲି ସହରକୁ ସହରୀକରଣ ମାନ୍ୟତା ମିଳିଥିବା ବେଳେ ଭିତ୍ତିଭୂମିର ବିକାଶ ବି ଆଗେଇ ପାରିନାହିଁ। ଫଳରେ ପାଣି ପଚପଚ ଦୁର୍ଗନ୍ଧମୟ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ।
ସବୁଆଡ଼େ ଦେଖିବେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଏତେ ଅସ୍ୱାସ୍ଥ୍ୟକର ପରିବେଶ, ଏତେ ଗନ୍ଧ ସୃଷ୍ଟି ହେଉଛି। ତେଣୁ ତୁରନ୍ତ କାହିଁକି ଏନ୍ଏସି ପ୍ରଶାସନ ତରଫରୁ ତାକୁ ବ୍ୟବସ୍ଥା କରାଯାଉନାହିଁ? ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ଆମର ସ୍ୱଚ୍ଛ ଭାରତ, ତାକୁ କାହିଁକି ଚାନ୍ଦବାଲିର ଲାଗୁ କରିକି ତୁରନ୍ତ ଚାନ୍ଦବାଲିକି ସ୍ୱଚ୍ଛତା କରାଯାଉନାହିଁ? ଏଇଟା ବଡ଼ ଦୁଃଖଦାୟକ ବିଷୟ ଚାନ୍ଦବାଲି ପାଇଁ।
ବଡ଼ ଦୁଃଖର କଥା, ସହରଠାରୁ ଦୂରରେ କିଛି ଡମ୍ପିଂ ୟାର୍ଡ଼ ନ କରିକି ଏଇ ଯେଉଁ ନଦୀ ପଠା ଚାନ୍ଦବାଲି ସହର ଭିତରେ ବୈତରଣୀ ନଦୀ ଉପକଣ୍ଠର ସବୁ ବଜାର ସାରା ଅଳିଆ ଯାହା ସଫା କରୁଛନ୍ତି ଆଣିକି ଏଠି କାଣ୍ଡି କରୁଛନ୍ତି, ଯାହାଫଳରେ କି ଏ ପରିବେଶ ପୁରା ପ୍ରଦୂଷିତ ହେବାକୁ ବସିଲାଣି ଏବଂ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ମଧ୍ୟ ଯାହା ଅନୁଭବ କରାଯାଉଛି।
2017-18 ବର୍ଷରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଚାରୋଟି ରାଜ୍ୟର 10ଟି ସହରକୁ ଡାର୍ଟିଏଷ୍ଟ ବା ଅସ୍ୱଚ୍ଛ ସହର କୁହାଯାଇଥିଲା। ତାଲିକାରେ ପଶ୍ଚିମବଙ୍ଗର 7ଟି ସହର, ଉତ୍ତରପ୍ରଦେଶର ଗୋଟିଏ, ବିହାରର ଗୋଟିଏ ଓ ଓଡ଼ିଶାର ଚାନ୍ଦବାଲି ସହରକୁ ଅସ୍ୱଚ୍ଛ ସହର ଭାବେ ଘୋଷଣା କରାଯାଇଥିଲା, ଯାହା ନିହାତି ଲଜ୍ଜାଜନକ। କିନ୍ତୁ ସହରର ଅବସ୍ଥା ଦେଖିଲେ ରିପୋର୍ଟ ଯେ କିଛି ପ୍ରଭାବ ପକାଇଛି ତାହା ବି ଲାଗୁନି।
କାଳିକା ଯେଉଁଠି ଆମର ସେଇଠି ଆମର ଡମ୍ପିଂ ୟାର୍ଡ଼ କିଛି ସମୟ ପାଇଁ, କିଛି ବର୍ଷ ପାଇଁ ହେବ, ସେଇଟାକୁ ଆମେ ବାଉଣ୍ଡ୍ରି କରିବୁ। ସେଇଟା ଯେହେତୁ ପଙ୍କୁଆ ଜାଗା, ଟିକେ ଏବେ ବର୍ଷା ହେଲା ପରେ ତାକୁ ଆଉ ଭିତରକୁ ଯିବାଟା ସମ୍ଭବ ହେଉନାହିଁ। ତଥାପି ଆମେ ସେଠି ତାକୁ ନିର୍ମାଣ କାର୍ଯ୍ୟ କରିବୁ ଏବଂ ତା ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଚାନ୍ଦବାଲି ସହରର ଅବସ୍ଥା କେବଳ ଚାନ୍ଦବାଲିରେ ସୀମିତ ନାହିଁ। ପୁରା ଦେଶବାସୀ ଜାଣିଲେଣି ଯେ ଏମିତି ଏକ ଡାର୍ଟିଏଷ୍ଟ ସହର ବିଷୟରେ। ତଥାପି ସହରର ପରିମଳ ବ୍ୟବସ୍ଥା ନେଇ ପଦକ୍ଷେପ ନିଆ ନଯିବା ଦୁଃଖର ବିଷୟ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।